କଂଗ୍ରେସ ଏବେ ଅଣ୍ଟା ଭିଡ଼ିଛି
ଏବେ ନୁହଁ, ଶରତ ପଟ୍ଟନାୟକ ଆସିଲା ପରେ ପିସି ସଭାପତି ହେଇ ଖଗଡ଼େ, ଚେଲା କୁମାର, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଦାୟିତ୍ୱ ଦେଇଛନ୍ତି ସଂଗଠନ ସୁଦୃଢ଼ କରିବା ପାଇଁ। ୟା ଭିତରେ ଆମର ତିନିଟା ବୈଠକ ହେଲାଣି। ଅତି କମ୍ ସମୟ ଭିତରେ ଆମ ବ୍ଲକ ସଭାପତି, ଯେଉଁ ନୂଆ କମିଟି ହେଇଛି, ମେମ୍ବରମାନେ, କର୍ମକର୍ତ୍ତାମାନେ, ଆମର ଗୋଟେ ବୈଠକ ହେବ, ରୁଦ୍ରଦ୍ୱାର ବୈଠକ। ଏବଂ ସେକେଣ୍ଡ, କାଲି ଆସୁଛନ୍ତି ଆମର ଡେପୁଟି ଚିଫ ମିନିଷ୍ଟର ଛତିଶଗଡ଼ ସିଂ ଦେଓ।
ଟିଏ ସିଂଦେଓ।
ସେ ରାହୁଲ ଗାନ୍ଧୀଙ୍କର ଏବଂ ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଖଗଡ଼େଙ୍କ ନିର୍ଦ୍ଦେଶ ନେଇକି ଆସୁଛନ୍ତି ସଂଗଠନକୁ ଓଡ଼ିଶାରେ ସୁଦୃଢ଼ କରିବା ପାଇଁ।
ବୁମ୍ ଟେକ, ବୁମ୍ ଟେକ। ସେ ତ ଆଗରୁ ପ୍ରଭାରୀ ଥିଲେ।
ଆଗରୁ ପ୍ରଭାର ଥିଲେ, ତାଙ୍କୁ ଧନ୍ୟବାଦ। ଛତିଶଗଡ଼ରେ ଯେଉଁ ଟିକେ ଗେମ୍ ବାହାରୁଥିଲା, ତାଙ୍କ ଭିତରେ ପ୍ୟାଚ୍ ପଡ଼ିକି ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଆସୁଛନ୍ତି ଆମ ଓଡ଼ିଶା ସଂଗଠନକୁ ସୁଦୃଢ଼ କରିବା ପାଇଁ। ୟା ପରେ ପରେ ଆମର ଗୋଟିଏ ରାଜ୍ୟସ୍ତରୀୟ ବ୍ଲକ ସଭାପତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ପିସିସି ମେମ୍ବର, ପିସିସି ସଭାପତି, ଆମର ଯେଉଁ ନୂତନ କମିଟି ସବୁ ହେଇଛି, ସମସ୍ତଙ୍କୁ ନେଇ ଗୋଟେ ରୁଦ୍ରଦ୍ୱାର ବୈଠକ ହେବ।
ମୁହଁଟା ମୁଣ୍ଡଟା
ସଂଗଠନକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ସେବା ଦଳ ସବୁ ସେଲ୍କୁ ନେଇ 2024 ପାଇଁ ପ୍ରିପେୟାର ହେବ, ସଂଗଠନ ସୁଦୃଢ଼ ହେବ। ମୋଦିଙ୍କ ଏକଛତ୍ରବାଦ ଶାସନ, ଅଜିତ ପାୱାରକୁ ସେ ଦିନ 12ଟା 11ଟା ପର୍ଯ୍ୟନ୍ତ ଥିଲା ବିରୋଧୀ ଦଳ ନେତା, ତାକୁ ଡକା ହେଲା, ଜେଲ ଯିବ ନା ଉପମୁଖ୍ୟମନ୍ତ୍ରୀ ହବ? ସେ କହିଲା 5ଟା ପର୍ଯ୍ୟନ୍ତ ସମୟ ଦିଅ।
ବୁମ୍ ଟେକ।
5ଟା ବେଳକୁ ସ୍ଥିର କଲା ସେ, କାହିଁକି ମୁଁ ଜେଲରେ ରହିବି, କାହିଁ ଉପମୁଖ୍ୟମନ୍ତ୍ରୀ ନ ହେଇ ରମ୍ପା ରମ୍ପି ନ କରିବି, ଲୁଟ ନ କରିବି, ଧୋକା ନ ଦେବି ଦାଦାକୁ। ଧୋକାବାଜ କାଲି ଗଣତନ୍ତ୍ର ହତ୍ୟା କରିଛି ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ।
ତାମାନେ ବିଜେପି କଣ ଏମିତି ଡରେଇ ଧମକେଇକି
ସେ ସବୁଠି ଇଣ୍ଡିଆରେ 1800 ଜାଗାରେ ଇଡି ରେଡ୍ ହେଲାଣି, ପ୍ରାୟ 700 ଜାଗାରେ ସିବିଆଇ ରେଡ୍ ହେଲାଣି। ଇଏ କଣ ଗଣତନ୍ତ୍ର? ତମେ ନେହେରୁ ପରିବାରଟା ଶେଷ କରିଦେଲ। ନେହେରୁଙ୍କ ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀର ଉଡ୍ର, ରାଜୀବ ଜୀଙ୍କର ଖେଳରତ୍ନ ଉଡ୍ର, ସୋନିଆ ଗାନ୍ଧୀକି ଇଡିରେ ଆକ୍ରାନ୍ତ ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ କରି।
ଆଜ୍ଞା ସେ ସବୁ କିଛି
ଓଡ଼ିଶା ନବୀନ ବାବୁ ତାଙ୍କର ଘନିଷ୍ଠ ସମ୍ପର୍କ, କୁଲିଆ କୁଲି ସବୁ ବିଲ୍ରେ ପୁରା ବିଜେଡି ଦସ୍ତଖତ କରୁଛି, ସମର୍ଥନ କରୁଛି, ସବୁ ପଲିସିରେ କରୁଛି। ଆଉ ଏଠି କାହିଁ ଦରକାର କ'ଣ ପାଇଁ? ସେ କରିବେ ତାଙ୍କ ଭୋଟ ପାଇଁ। ଏଠି ତ ସମର୍ଥନ ସେ ପାଉଛନ୍ତି ନବୀନ ବାବୁଠୁ 25 ବର୍ଷ ହେଲାଣି, ସେ କାହିଁ କୁଆଡ଼େ ଯିବେ, କାହିଁ ଏଠି ଖେଳିବେ? ଆବଶ୍ୟକ ନାହିଁ କିଛି ଖେଳ।
ଆଜ୍ଞା ସାର୍, କଣ କହିବି? କମିଶନ ଗୋଟେ ବଦ ଆସିଛି ଯୋଉ ଇନକ୍ୱାରି,
ନା, ସେଫ୍ଟି କମିଶନ ଯୋଉଟା ଦେଇଛି ଠିକ ଦେଇଛି। କେବଳ କର୍ମଚାରୀ ଅବହେଳା ପାଇଁ ଏତେ ଲୋକଙ୍କ ଜୀବନ ଚାଲିଗଲା। ଷ୍ଟେସନ ମାଷ୍ଟର ଯଦି ରେଡ୍ ଫ୍ଲାଗ ଦେଖେଇଥାନ୍ତା, ଟ୍ରେନ୍ ରହିଥାନ୍ତା। କଣ କରୁଥିଲା ସେ ଷ୍ଟେସନ ମାଷ୍ଟର? 1000 1200 ଲୋକ ମରିଛନ୍ତି, ମୁଁ ଦେଖିଛି 800 ବଡି। ତାହେଲେ ଯୋଉମାନଙ୍କର ଜେନେରାଲ ବଗିରେ ଟିକେଟ, ସେ ରିଜର୍ଭେସନ ନା ନାହିଁ, କିଛି ନାହିଁ, ଯେ ମଲେ ଗଲେ। ଏଇନା 42ଟା ସବୁ ପଡ଼ିଛି ବଡି, ରିପୋର୍ଟ ମିଳୁନି। ଖାଲି ପୋଡ଼ା ସରିଲାଣି 30ଟା ଖଣ୍ଡେ। ନିରୀହ ଲୋକଙ୍କ ଜୀବନ ଚାଲିଗଲା। କେତେ ଲୋକ ଖଣ୍ଡିଆ ଖାବରା ହେଇଛନ୍ତି, କେତେ ଲୋକଙ୍କର ଅଙ୍ଗ ଯାଇଛି। ଏଇ ଗୋଟାଏ ଲୋକ ପାଇଁ ଯଦି ସେ ଷ୍ଟେସନ ମାଷ୍ଟର ରେଡ୍ ଫ୍ଲାଗ ଦେଖେଇଥାନ୍ତା, ଟ୍ରେନ୍ ରହିଯାଇଥାନ୍ତା, ଏ ଦୁର୍ଘଟଣା ହେଇନଥାନ୍ତା।
କାହିଁ ଆଜ୍ଞା ଏମିତି କଲା? ତା ପଛରେ
ଅନ୍ୟାୟ, ଘୋର ଅନ୍ୟାୟ।
କିଛି ଅଛି କି?
ଏ ସିବିଆଇ କଣ କରୁଛି? 15 ଦିନ ହେଲାଣି କାହାକୁ ନେଇ କଣ କରୁଛି? କାହିଁ ହେଇଗଲା 15-20 ଦିନ, କିଛି ତ ଆକ୍ସନ ନାହିଁ। ସ୍ପଷ୍ଟ ତ ଷ୍ଟେସନ ମାଷ୍ଟର ନାଲି ପତାକା ଦେଖେଇଥାନ୍ତା, ଟ୍ରେନ୍ ରହିଥାନ୍ତା, ଆକ୍ସିଡେଣ୍ଟ ହେଇନଥାନ୍ତା। ତ କିଛି କଲାନି ସିବିଆଇ। ତେଣୁ ମୋର ସନ୍ଦେହ ହେଲାଣି ସିବିଆଇ ଉପରେ।